ପାରିବାରିକ ପତ୍ରିକା ମଧୁଲିତାର ତ୍ରୟୋଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ସୁପରହିଟ୍ ଯୋଡ଼ି ଭାବରେ ପ୍ରସନ୍ନ ପଣ୍ଡା ଏବଂ ବନ୍ଦନା ପଣ୍ଡା, ଜ୍ଞାନଚାନ୍ଦ ଆଚାର୍ଯ୍ୟ ଏବଂ ଶିବାନୀ ଆଚାର୍ଯ୍ୟଙ୍କୁ ପ୍ରଦାନ କରାଯାଇଥିଲା। ଏହା ସହିତ ସମାଜର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ପୂର୍ବତଟ ରେଳପଥର ଜନସମ୍ପର୍କ ଅଧିକାରୀ ନିରାକାର ଦାସ, ପତ୍ରିକାର ମୁଖ୍ୟ ସମ୍ପାଦିକା ମଧୁଲିତା ପରିଡ଼ା, ବିଶିଷ୍ଟ ଲେଖକ ଡକ୍ଟର ହରିହର କାନୁନଗୋ, ପବିତ୍ର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ପାରିବାରିକ ପତ୍ରିକା ମଧୁଲିତାର ତ୍ରୟୋଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ସୁପରହିଟ୍ ଯୋଡ଼ି ଭାବରେ ପ୍ରସନ୍ନ ପଣ୍ଡା ଏବଂ ବନ୍ଦନା ପଣ୍ଡା, ଜ୍ଞାନଚାନ୍ଦ ଆଚାର୍ଯ୍ୟ ଏବଂ ଶିବାନୀ ଆଚାର୍ଯ୍ୟଙ୍କୁ ପ୍ରଦାନ କରାଯାଇଥିଲା। ଏହା ସହିତ ସମାଜର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ପୂର୍ବତଟ ରେଳପଥର ଜନସମ୍ପର୍କ ଅଧିକାରୀ ନିରାକାର ଦାସ, ପତ୍ରିକାର ମୁଖ୍ୟ ସମ୍ପାଦିକା ମଧୁଲିତା ପରିଡ଼ା, ବିଶିଷ୍ଟ ଲେଖକ ଡକ୍ଟର ହରିହର କାନୁନଗୋ, ପବିତ୍ର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।